ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ଗୋଟିଏ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଧ୍ୟାନ କରିବା ନିମନ୍ତେ। ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗରେ ବାକ୍ୟଟି ଆଲୋଚନା କରିବା, ସେ ପ୍ରସଙ୍ଗଟି ହେଲା ଗୁପ୍ତ ପାପର ମୁକ୍ତ ପରିଣାମ। ଗୁପ୍ତ ପାପର ମୁକ୍ତ ପରିଣାମ। ଆଜି ବିଶ୍ୱରେ ଯେଉଁ ମହାମାରୀର ଭୟ ସମସ୍ତଙ୍କୁ ଗ୍ରାସିଛି, ପ୍ରାୟ 200ଟି ଦେଶ କରୋନା ଭାଇରସର ଆକ୍ରାନ୍ତ ହୋଇଛନ୍ତି। ଏ ପ୍ରକାର ଏକ ପରିସ୍ଥିତି ମାନବ ସମାଜ ହୁଏତ ଜଣାତରେ କେବେ ସାମ୍ନା କରିନଥିଲା। ସମସ୍ୟା ଆସିଛି, ମହାମାରୀ ଆସିଛି, ଭୂମିକମ୍ପ ଆସିଛି, ସୁନାମି ଆସିଛି, ବାତ୍ୟା ଆସିଛି, ଅନେକ ପ୍ରକାର ଭୟାବହ ଦୃଶ୍ୟ ଆମେ ଦେଖିଛୁ, କିନ୍ତୁ ସମୁଦାୟ ବିଶ୍ୱରେ ଏହା କେବେ ଦେଖାଯାଇନଥିଲା। କିନ୍ତୁ ଆଜି ସମସ୍ତଙ୍କୁ ଗୋଟେ ଭୟ ଗ୍ରାସିଛି। ଆଉ ଏହାର ପଛରେ କାରଣ କ'ଣ ହେଇପାରେ, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ମନୁଷ୍ୟ ପାପ କରେ ଆଉ ସେ ଭାବି ବସେ ଯେ ମୋର ପାପ ସକାଶେ କେହି ମୋତେ ଦଣ୍ଡିତ କରିବେ ନାହିଁ, ଆଉ ସେ ଭାବେ ଯେ ମୁଁ ମୋର ମାଲିକ ଅଟେ, ମୋର ଯାହା ଇଚ୍ଛା ମୁଁ ତାହା କରିପାରିବି, ମୋତେ କେହି ଅଟକାଇ ପାରିବ ନାହିଁ। ସେ ତାର ଜ୍ଞାନ, ତାର ଦକ୍ଷତା, ତାର ଅଭିଜ୍ଞତା, ତାର ପଦବୀ, ତାର ପଦମର୍ଯ୍ୟାଦାକୁ ନେଇ ଗର୍ବ କରେ। ସେ ଭାବେ ମୁଁ ମୋର ମାଲିକ ଅଟେ, ମୁଁ ନିଜକୁ ଯେ ପ୍ରକାର ଚାହିଁବି ସେ ପ୍ରକାରେ ନିୟନ୍ତ୍ରଣ କରିପାରିବି। ଏହା ମନୁଷ୍ୟର ଭୁଲ ସିଦ୍ଧାନ୍ତ ଅଟେ। ମନୁଷ୍ୟ ଯାହା ଗୁପ୍ତରେ କରିଆସିଛି ଆଉ ତାହାର ପରିଣାମ ତାକୁ ମୁକ୍ତରେ ଭୋଗିବାକୁ ପଡୁଛି। ବାଇବଲରେ ଲେଖାଯାଏ ରୋମୀୟ ପୁସ୍ତକ ତାର 6 ଅଧ୍ୟାୟ ତାର 23 ପଦରେ, କାରଣ ପାପର ବେତନ ମୃତ୍ୟୁ। ଲେଖାଯାଏ ପାପର ବେତନ ମୃତ୍ୟୁ। ମନୁଷ୍ୟ ଯେତେବେଳେ ପାପ କରେ ତାକୁ ମୃତ୍ୟୁର ସାମ୍ନା କରିବା ପାଇଁ ପଡ଼ିଥାଏ। ଆଜି ସମୁଦାୟ ବିଶ୍ୱରେ ଲୋକମାନେ ପାପ କରିବା ପାଇଁ ଲାଗି ପଡ଼ିଛନ୍ତି। ପାପ କରିବା ପାଇଁ ଭଲ ଲାଗୁଛି, ମନ୍ଦତା ଭଲ ଲାଗୁଛି, ଦୁଷ୍ଟତା ଭଲ ଲାଗୁଛି, କୁକର୍ମ ଭଲ ଲାଗୁଛି, ଆଉ ତାହାର ପରିଣାମ ସ୍ୱରୂପେ ଆଜି ମୃତ୍ୟୁ ସମସ୍ତଙ୍କୁ ଗ୍ରାସିଛି। ଆଜି ମୃତ୍ୟୁର ଭୟ ସମସ୍ତଙ୍କୁ ଧରିଛି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟ ଯେତେବେଳେ ଗୁପ୍ତରେ ପାପ କରେ, ମୁକ୍ତରେ ତାର ପରିଣାମ ଭୋଗିବା ପାଇଁ ପଡ଼ିଥାଏ। କାରଣ ବାଇବଲ କୁହେ ପାପର ବେତନ ମୃତ୍ୟୁ। ଯଦି ଆପଣ ଗାଲାତୀ ପୁସ୍ତକ ତାର 6 ଅଧ୍ୟାୟ 7 ପଦ ଦେଖିବେ, ଲେଖାଯାଏ ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ପ୍ରିୟ ବନ୍ଧୁ, ଶାସ୍ତ୍ର ସ୍ପଷ୍ଟ ଭାବରେ କୁହେ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆମେ ଈଶ୍ୱରଙ୍କ ବିରୁଦ୍ଧରେ କିଛି କହିପାରିବା ନାହିଁ, କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଆପଣ ଭ୍ରାନ୍ତ ହୁଅନ୍ତୁ ନାହିଁ। ଆଜି ମନୁଷ୍ୟ ଦୁଃଖରେ ନୈରାଶ୍ୟରେ ଭାଙ୍ଗି ପଡ଼ିଛି। ଆଜି ସେ ବିବେଚନା କରୁଛି କାହିଁକି ହେଲା, କିନ୍ତୁ ସେ ଜାଣେ ନା ସେ କାହା ବିରୁଦ୍ଧରେ ପାପ କରିଛି। ଯେତେବେଳେ ଆମେ ପାପ କରି ବସୁ ପ୍ରିୟ ବନ୍ଧୁ, ଏହା ଅନ୍ୟ କାହା ବିରୁଦ୍ଧରେ ନୁହେଁ, ଏହା ଈଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କରିଥାଉ। ଆଉ ପାପର ବେତନ ମୃତ୍ୟୁ ଅଟେ। ଆମେ ଗୁପ୍ତରେ ଯେଉଁ ପାପ ସବୁ କରି ବସିଛୁ, ତାର ପରିଣାମ ଆଜି ଆମମାନଙ୍କୁ ଭୋଗିବା ପାଇଁ ପଡୁଛି। ହୁଏତ ମୁକ୍ତ କଣ୍ଠରେ ଆମେ ତାହା କହିପାରୁନାହୁଁ, ହୁଏତ ଆମେ ମୁକ୍ତ କଣ୍ଠରେ ଘୋଷଣା କରିପାରୁନାହୁଁ, କିନ୍ତୁ ଏହା ପାପର ପରିଣାମ ଅଟେ। ଆମେ ଯେଉଁ ଗୁପ୍ତରେ ପାପ କରିଛୁ ପ୍ରିୟମାନେ, ଆଉ ଏଇ ପାପ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ବିରୁଦ୍ଧରେ କରିଛୁ। ଯଦି ଆପଣ ବାଇବଲରୁ ଦେଖିବେ ଗୋଟେ ଘଟଣାଟି, ଆଦି ପୁସ୍ତକ 6 ଅଧ୍ୟାୟରେ ଲେଖାଯାଏ, ଯେତେବେଳେ ସମୁଦାୟ ମାନବ ଜାତିରେ ପାପ ବଢ଼ିବାକୁ ଲାଗିଲା, ଲୋକମାନେ ନାନା ପ୍ରକାର ମନ୍ଦତାରେ ଲିପ୍ତ ହୋଇ ରହିଲେ, ଦୁଷ୍ଟତାରେ ଲିପ୍ତ ରହିଲେ, ଈଶ୍ୱରଙ୍କ ବିଦ୍ରୋହାଚରଣ କଲେ। ଲେଖାଯାଉଛି ଆଦି ପୁସ୍ତକ 6 ଅଧ୍ୟାୟ ତାର 11 ପଦରୁ 13 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠା ଲେଖାଯାଏ, ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୈରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି।
ତେଣୁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ପ୍ରିୟ ବନ୍ଧୁ, ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ ଯେ ଜଣେ ପରମେଶ୍ୱର ସେ ଦେଖନ୍ତି। ଆଉ ଯେତେବେଳେ ମନୁଷ୍ୟ ପାପ କରି ବସେ, ଭ୍ରଷ୍ଟ ହୋଇଯାଏ, ଦୁରାଚାରୀ ହେଇଯାଏ, କାମୁକତାରେ ଲିପ୍ତ ଥାଏ, ମନ୍ଦତାରେ ଲିପ୍ତ ଥାଏ, ତାର ପରିଣାମ ତାକୁ ଭୋଗିବା ପାଇଁ ପଡ଼ିଥାଏ। ନୋହଙ୍କ ସମୟର ଲୋକମାନେ, ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭାବୁଥିଲେ କ'ଣ ଯେ ଆମେ ପାପ କରିବୁ, ଆମ ସ୍ୱଇଚ୍ଛାରେ ଜୀବନ କାଟିବୁ, କିନ୍ତୁ ମୁକ୍ତରେ ତାର ପରିଣାମ ଭୋଗିବା ପାଇଁ ପଡୁଛି, କାରଣ ଦଣ୍ଡ ପରମେଶ୍ୱରଙ୍କ ଠାରୁ ଆସୁଛି। ଯଦି ଆପଣ ଦେଖିବେ ପ୍ରିୟ ବନ୍ଧୁ, ଆଦି ପୁସ୍ତକ ତାର 19 ପର୍ବରେ ମଧ୍ୟ ଗୋଟେ ଘଟଣା ଦେଖିପାରିବେ। ଏହା ଲୋଟଙ୍କ ସମୟର କଥା, ଯେତେବେଳେ ପୃଥିବୀରେ ଅଗ୍ନି ଆଉ ଗନ୍ଧକ ବୃଷ୍ଟି ହେଇଥିଲା, ଆଉ ସେଇ ନଗର ନିବାସୀ ସମସ୍ତେ ଭସ୍ମରେ ପରିଣତ ହୋଇଥିଲେ। ଲେଖାଯାଉଛି ଆଦି ପୁସ୍ତକ 19 ପର୍ବ ତାର 13 ପଦରେ, ଯେହେତୁ ଆମ୍ଭେମାନେ ଏ ସ୍ଥାନ ଉଚ୍ଛିନ୍ନ କରିବା, ସଦାପ୍ରଭୁଙ୍କ ଛାମୁରେ ଏ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠିଅଛି, ମହାକ୍ରନ୍ଦନ ଉଠିଅଛି। ଯେଣୁ ସଦାପ୍ରଭୁ ଏହି ନଗର ଉଚ୍ଛିନ୍ନ କରିବା ପାଇଁ ଆମ୍ଭମାନଙ୍କୁ ପଠାଇଅଛନ୍ତି। ପ୍ରିୟମାନେ, ଆଜି ବିଶ୍ୱର ଅନେକ ଦେଶ, ଚୀନର ସେଇ ସ୍ଥାନଟି ଯାହା ପାପରେ ପରିପୂର୍ଣ୍ଣ ସ୍ଥାନ ଅଟେ, ଯେଉଁଠାରେ ମନ୍ଦତା ରହିଛି, ଦୁଷ୍ଟତା ରହିଛି, ପରମେଶ୍ୱର ସେ ସ୍ଥାନକୁ ଉଚ୍ଛିନ୍ନ କରନ୍ତି। କାରଣ ପରମେଶ୍ୱରଙ୍କ ବିରୁଦ୍ଧରେ ଯେତେବେଳେ ଆମେ କରିବସୁ ପାପ, ଆମେ ଭାବି ବସୁ ଯେ ଆମେ ଆମୋଦ ପ୍ରମୋଦ କରିବା, ଏହା ଆମେ ମନୋରଞ୍ଜନର ସମୟ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପାପର ବେତନ ମୃତ୍ୟୁ ଅଟେ। ଆପଣ ଗୁପ୍ତରେ ଯେଉଁ ପାପ କରି ବସନ୍ତି, ତାହାର ପରିଣାମ ଆପଣଙ୍କୁ ମୁକ୍ତରେ ଭୋଗିବାକୁ ପଡ଼ିଥାଏ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣଙ୍କୁ ସଚେତନ କରିବା ପାଇଁ ଚାହେଁ, ଆପଣ ଯେକୌଣସି ପାପ କରନ୍ତୁ ନା କାହିଁକି, ସେ ପାପ କେବଳ ସଦାପ୍ରଭୁଙ୍କ ବିରୁଦ୍ଧରେ ହିଁ ଆମେ କରିଥାଉ, ଆଉ ସ୍ୱର୍ଗର ପରମେଶ୍ୱର ଦଣ୍ଡ ଦିଅନ୍ତି। କିନ୍ତୁ ଯଦି ଆମେ ଦେଖିବା, ବାସ୍ତବରେ ବାଇବଲର ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ଲେଖାଯାଏ ଗୀତ ସଂହିତା 136 ପର୍ବ ତାର 1 ପଦ ଦେଖିବେ, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ ଅଟନ୍ତି। ପରମେଶ୍ୱର ମଙ୍ଗଳ କରିବା ପାଇଁ ଚାହାନ୍ତି, ପରମେଶ୍ୱର ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ପରମେଶ୍ୱର ମନୁଷ୍ୟର ଯତ୍ନ ନେବା ପାଇଁ ଚାହାନ୍ତି। କିନ୍ତୁ ମନୁଷ୍ୟ ଯେତେବେଳେ ପାପ କରି ବସେ, ତାର ପରିଣାମ ତାକୁ ଭୋଗିବା ପାଇଁ ପଡ଼ିଥାଏ। କିନ୍ତୁ ବାସ୍ତବରେ ବାଇବଲର ପରମେଶ୍ୱର ଯେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଯେ ଏକମାତ୍ର ଜୀବିତ ପରମେଶ୍ୱର, ଯେ ଏକମାତ୍ର ସାମର୍ଥ୍ୟ ପରମେଶ୍ୱର, ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ଯେତେବେଳେ ଗୋଟେ ସ୍ଥାନ ବିଷୟ ଲେଖାଯାଏ ଯୂନସଙ୍କ ପୁସ୍ତକରେ, ସେଠିକାର ଲୋକମାନେ ପାପରେ ଭାରାକ୍ରାନ୍ତ ଥିଲେ। ନିନିବି ନଗରର ସମସ୍ତେ ଯେ ପ୍ରକାର ପାପରେ, ମନ୍ଦତାରେ, ଭ୍ରଷ୍ଟତାରେ ଲିପ୍ତ ଥିଲେ, ଆଉ ସେହି ସ୍ଥାନରେ ପରମେଶ୍ୱର ତାଙ୍କ ଦାସଙ୍କୁ ପଠାଉଛନ୍ତି ସଚେତନ କରିବା ପାଇଁ। ଆଉ ଯେତେବେଳେ ସେମାନେ ସେ ବାକ୍ୟ ଶୁଣିକି ସେମାନେ ପାପ ସକାଶେ ରୋଦନ ବିଳାପ କରି ପ୍ରଭୁଙ୍କ ନିକଟକୁ ଫେରୁଛନ୍ତି, ପରମେଶ୍ୱର ସେ ନଗରକୁ ରକ୍ଷା କରୁଛନ୍ତି। ଆଉ ଲେଖାଯାଏ ଯୂନସ ତାର 4 ପର୍ବ ତାର 2 ପଦରେ, ତାର କିଛି ଅଂଶ ମୁଁ ପଢିବା ପାଇଁ ଚାହେଁ। କାରଣ ତୁମ୍ଭେ ଯେ ମଙ୍ଗଳମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ଅମଙ୍ଗଳର ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟ। କେତେ ସୁନ୍ଦର ଲେଖାଯାଏ ଯେ ପରମେଶ୍ୱର ଅମଙ୍ଗଳ ବିଷୟରେ ଅନିଚ୍ଛୁକ ଅଟନ୍ତି। ସେ ଅମଙ୍ଗଳ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ମନୁଷ୍ୟ ଯେତେବେଳେ ଗୁପ୍ତରେ ପାପ କରି ବସେ, ସେ ଯାହା ବୁଣେ ତାହା କାଟିବାକୁ ପଡ଼ିବ। ଆମେ ଗୁପ୍ତରେ କାହିଁକି ପାପ କରୁ? ତାର ମୂଳ କାରଣ ହେଉଛି ଆମକୁ କିଏ ଦେଖୁଛି, ଆମକୁ କିଏ ଦଣ୍ଡ ଦେବ, ଏହା ଆମର ଭାବନା ଅଟେ। ପ୍ରିୟ ବନ୍ଧୁ, ବାଇବଲର ପରମେଶ୍ୱର ଏଇ କଥା କୁହନ୍ତି, ସେ ଦେଖନ୍ତି, ସେ ସମସ୍ତଙ୍କୁ ଦେଖନ୍ତି। ଆଉ ସେ ନୀରବ ଥିବା ସକାଶେ ଆମେ ଭାବି ବସୁଛୁ କ'ଣ ମୋତେ କିଏ ଦେଖୁଛି। ଆମେ ଗୁପ୍ତରେ କାହିଁକି ପାପ କରିଥାଉ? ଆମେ ଭାବିଥାଉ ଯେ ମୋତେ କେହି ଦେଖୁନାହାନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କୁ ଜଣେ ବ୍ୟକ୍ତି ଦେଖୁଛନ୍ତି, ସେ ହେଉଛନ୍ତି ସଦାପ୍ରଭୁ। ହିତୋପଦେଶ ତାର 15 ପର୍ବ ତାର 3 ପଦ ଲେଖାଯାଏ, ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ। ସଦାପ୍ରଭୁଙ୍କ ଚକ୍ଷୁ ସମସ୍ତଙ୍କୁ ନିରୀକ୍ଷଣ କରେ, ଅଧମକୁ ଏବଂ ଉତ୍ତମ ଲୋକଙ୍କୁ ସେ ନିରୀକ୍ଷଣ କରନ୍ତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଗୁପ୍ତରେ ପାପ କରି ବସିଛନ୍ତି, ଏ କଥା ଭାବନ୍ତୁ ନାହିଁ ଯେ କେହି ଆପଣଙ୍କୁ ଦେଖୁନାହାନ୍ତି। ସଦାପ୍ରଭୁ ପରମେଶ୍ୱର ସେ ଆପଣଙ୍କୁ ମତେ ଦେଖୁଛନ୍ତି। ଆପଣ ଯାହା ଗୁପ୍ତରେ ପାପ କରିବେ ପ୍ରିୟ ବନ୍ଧୁ, ତାହାର ପରିଣାମ ଆପଣଙ୍କୁ ମୁକ୍ତରେ ଭୋଗିବାକୁ ପଡ଼ିବ। ଆଜି ପ୍ରଭୁ ଆପଣଙ୍କୁ ସଚେତନ କରାଇବା ପାଇଁ ଚାହାନ୍ତି, କହିବା ପାଇଁ ଚାହାନ୍ତି, ତୁମେ ଯେଉଁ ପାପ କରୁଛ, ତୁମେ ଯେଉଁ ଅବାଟରେ ଯାଉଛ, ତୁମେ ଯେଉଁ ମନ୍ଦତାରେ ଲିପ୍ତ ରହିଛ, ତାର ପରିଣାମ ତୁମକୁ ଭୋଗିବାକୁ ପଡ଼ିବ। ହେ ପ୍ରିୟ ବନ୍ଧୁ, ଆଜି ଏ ସ୍ଥାନରେ ମୁଁ ଆପଣଙ୍କୁ ସଚେତନ କରାଇବା ପାଇଁ ଚାହେଁ, କାରଣ ପାପର ପରିଣାମ ଦଣ୍ଡ ଅଟେ, ପାପର ପରିଣାମ ମୃତ୍ୟୁ ଅଟେ, ପାପର ପରିଣାମ ଅଭିଶାପ ଅଟେ। ପାପ ସକାଶେ ଅଭିଶାପ ଆସେ, ପାପ ସକାଶେ ଦଣ୍ଡ ଆସେ, ପାପ ଆମର ସର୍ବନାଶ କରିଥାଏ। ଆଉ ଗୁପ୍ତରେ ଯେଉଁ ପାପ କରିଥାଉ ଆଉ ଭାବିଥାଉ ମୋତେ କେହି ଦେଖୁନାହାନ୍ତି, ମୋତେ କେହି ଦେଖୁନାହାନ୍ତି, ଏହା ଆମର ଯେତେବେଳେ ଧାରଣା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ସଦାପ୍ରଭୁ କଥା କହନ୍ତି। ଯିରିମିୟ ତାର 23 ପର୍ବ 23 ଏବଂ 24 ପଦ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନୁହଁ? ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏହିପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ? ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଦେଖନ୍ତି, ସଦାପ୍ରଭୁ ଦେଖନ୍ତି। ସେ ଦୂରରେ ଥାଆନ୍ତୁ ବା ନିକଟରେ ଥାଆନ୍ତୁ, ଆପଣ ଲୁଚେଇ ପାରିବେ ନାହିଁ। କେହି ଆପଣାକୁ ଗୁପ୍ତରେ ଲୁଚାଇ ପାପ କରିପାରିବ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ଆପଣଙ୍କର ବସିବାର, ଆପଣଙ୍କ ଉଠିବାର, ଆପଣଙ୍କ ଶୟନ, ଆପଣଙ୍କର ଗମନ ସବୁ ଜାଣନ୍ତି। ସେ ଆପଣଙ୍କ ଭାବନା, ଆପଣଙ୍କର କଳ୍ପନା ମଧ୍ୟ ଜାଣନ୍ତି, କାରଣ ସେ ସଦାପ୍ରଭୁ ଅଟନ୍ତି। ଆଉ ସେ ଆପଣଙ୍କୁ ଏ କଥା କହିବା ପାଇଁ ଚାହାନ୍ତି ଆଜି, ତୁମେ ଯେଉଁ ପାପ ଗୁପ୍ତରେ କରିବ, ତାର ପରିଣାମ ମୁକ୍ତରେ ଭୋଗିବାକୁ ପଡ଼ିବ। ଆଜି ସମୁଦାୟ ପୃଥିବୀ ନିବାସୀମାନେ ଭାବୁଛନ୍ତି, କାହିଁକି ଏ କଷ୍ଟ ଆସିଛି, କାହିଁକି ଏ ଦଣ୍ଡ ଆସିଛି? ସମସ୍ତେ ନିରୁପାୟ, ସମସ୍ତେ ନିଃସହାୟ। କୌଣସି ଉଚ୍ଚପଦସ୍ଥ ଅଧିକାରୀ ରାସ୍ତାରେ ଦେଖାଯାଉନାହାନ୍ତି। ଯେଉଁମାନେ ଫୁଟାଣି ମାରୁଥିଲେ, ଯେଉଁମାନେ ଟାଉଟର ହେଇକି ବୁଲୁଥିଲେ, ସବୁବେଳେ ଟିଭି ମିଡିଆରେ ଦେଖାଯାଉଥିଲେ, ଦେଶର ମୁଖ୍ୟ ବୋଲି କହୁଥିଲେ, ଧନ ସକାଶେ ଗର୍ବ କରୁଥିଲେ, ପଦବୀ ସକାଶେ ଗର୍ବ କରୁଥିଲେ, ଆଜି ସେମାନେ କାହାନ୍ତି? ମୋର ପ୍ରିୟମାନେ, ଦଣ୍ଡ ଆସିବା ସମୟରେ ସମସ୍ତଙ୍କୁ ଲୁଚିବା ପାଇଁ ପଡ଼ିବ, କିନ୍ତୁ ଈଶ୍ୱରଙ୍କ ସମ୍ମୁଖରୁ କିଏ ଲୁଚିପାରେ? କିଏ ଲୁଚିପାରେ? ଆପଣ ଲୁଚିକି ପାପ କରିପାରିବେ ନାହିଁ। ଏବ୍ରୀ ପୁସ୍ତକରେ ଗୋଟେ କଥା ଲେଖାଯାଏ ବାଇବଲରେ, ଏବ୍ରୀ 4 ପର୍ବ ତାର 13 ପଦରେ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ପରମେଶ୍ୱର ସବୁ ଦେଖନ୍ତି। ସେ ଆପଣଙ୍କୁ ଆଜି ସଚେତନ କରାଇବା ପାଇଁ ଚାହାନ୍ତି। ଆପଣ ଯେଉଁ ପାପ ଲୁଚିକି କରୁଛନ୍ତି, ଆପଣ ଭାବି ବସୁଛନ୍ତି ମୋତେ କେହି ଦେଖୁନାହାନ୍ତି। ବିଶ୍ୱବାସୀ ଭାବୁଥିଲେ ଆମର ଜ୍ଞାନ ଯଥେଷ୍ଟ ହେଇଗଲାଣି, ଆମର ବୁଦ୍ଧି, ଆମର ଦକ୍ଷତା ଯଥେଷ୍ଟ ହେଇଗଲାଣି। ଏପରି କେତେକ ଦେଶ ଅଛନ୍ତି, ସେମାନେ ତ ଈଶ୍ୱରଙ୍କୁ ନିୟନ୍ତ୍ରଣ କରନ୍ତି, ଈଶ୍ୱରଙ୍କୁ ସେମାନେ ଚଳାନ୍ତି। ସେମାନେ ଭାବନ୍ତି ଯେ ଈଶ୍ୱର ଆମ ଘରର ଚାକର ଅଟନ୍ତି, ଆମେ ଯେମିତି ଚାହିଁବା ତାଙ୍କୁ ସେମିତି କରିପାରିବା। ଆମେ ତାଙ୍କୁ ଭୋଗ ଦେଇକି, ଆମେ ତାଙ୍କୁ କୌଣସି ଦାନ ଦକ୍ଷିଣା ଦେଇକି ଆମର ଆୟତ୍ତ ରଖିପାରିବା। ହୁଏତ ଆପଣ କୌଣସି ସରକାର ଚାକିରିକୁ ଆପଣଙ୍କ ହାତରେ ରଖିପାରିବେ, ଆପଣ ଲାଞ୍ଚ ଦେଇ କୌଣସି ବ୍ୟକ୍ତିକୁ ଆପଣ ହାତରେ ରଖିପାରିବେ, କିନ୍ତୁ ସଦାପ୍ରଭୁଙ୍କୁ ଆପଣ କଣ ଦେଇପାରିବେ? ପ୍ରିୟ ବନ୍ଧୁ, ଆମ ଦେଶରେ ଲୋକମାନେ ଭାବନ୍ତି କଣ? ପୃଥିବୀର ଲୋକ ଭାବନ୍ତି କଣ? କାରଣ ଈଶ୍ୱରଙ୍କୁ ସେମାନେ ଜାଣନ୍ତି ନାହିଁ। ସେମାନେ ଭାବନ୍ତି କିଏ ଦେଖୁଛି। ବାଇବଲରେ ଗୋଟେ କଥା ଲେଖାଯାଏ, ଗୀତ ସଂହିତା ତାର 94 ପର୍ବ ତାର 9 ପଦ ଆଉ 10 ପଦ ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ଲେଖାଯାଏ ଯେ କର୍ଣ୍ଣ ରୋପଣ କଲେ ସେ କି ଶୁଣିବେ ନାହିଁ? ଯେ ଚକ୍ଷୁ ଗଢ଼ିଲେ ସେ କି ଦେଖିବେ ନାହିଁ? ଯେ ଗୋଷ୍ଠୀ ବର୍ଗକୁ ଶାସନ କରନ୍ତି, ଯେ ମନୁଷ୍ୟକୁ ଜ୍ଞାନ ଶିକ୍ଷା ଦିଅନ୍ତି, ସେ କି ଶାସ୍ତି ଦେବେ ନାହିଁ? ପ୍ରିୟ ବନ୍ଧୁ, ଶାସ୍ତି ରହିଛି, ପାପ ସକାଶେ ଶାସ୍ତି ରହିଛି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାହେଲେ ଏ ଗୁପ୍ତ ପାପର ପ୍ରାୟଶ୍ଚିତ କଣ? ଆପଣଙ୍କୁ କଣ କରିବାକୁ ପଡ଼ିବ? କଣ କଲେ ମୁକ୍ତି ମିଳେ? ଏଇ ରୋଗରୁ, ଏଇ ସମସ୍ୟାରୁ, ଏଇ ବିପତ୍ତିରୁ ଆମେ କେମିତି ରକ୍ଷା ପାଇପାରିବା? ମୋର ପ୍ରିୟମାନେ, ସରକାର ଅନେକ ନିୟମ ଲାଗୁ କରିଛି, ତୁମେ ଏସବୁ ପାଳନ କରିବ। ଡକ୍ଟର କହୁଛି ତୁମେ ଏସବୁ ପାଳନ କରିବ। ହୁଏତ ଏହା ପ୍ରିକସନ ହେଇପାରେ, କିନ୍ତୁ ଏହା ସୁସ୍ଥତା ନୁହେଁ। ପ୍ରିୟ ବନ୍ଧୁମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, କେବଳ ଏହି ଅଭିଶାପରୁ, ଏହି ରୋଗରୁ, ଏହି ଗୁପ୍ତ ପାପରୁ ରକ୍ଷା ପାଇବା ନିମନ୍ତେ ଗୋଟିଏ ମାତ୍ର ଉପାୟ ରହିଛି, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବା। ବାଇବଲରେ ଲେଖାଯାଏ, ପ୍ରଥମ ଯୋହନ ତାର 1 ଅଧ୍ୟାୟ 7 ପଦରୁ 9 ପଦ ମୁଁ ପଢୁଛି। ଏଠାରେ ଲେଖାଯାଏ, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆମେ ଯେଉଁ ପାପ କରି ବସିଛୁ, ଗୁପ୍ତରେ ଯେଉଁ ପାପ କରି ବସିଛୁ, ତାର ପ୍ରାୟଶ୍ଚିତ ଗୋଟିଏ ମାତ୍ର ଅଟେ ଯେ ଯୀଶୁଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରେ। ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। 9 ପଦରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ଏ ଗୁପ୍ତ ପାପର ମୁକ୍ତ ପରିଣାମ ତ ଆମେ ଭୋଗୁଛୁ, କିନ୍ତୁ ଉଦ୍ଧାରର ବାଟ ମଧ୍ୟ ଅଛି। ଯଦି ଆମେ ଯୀଶୁଙ୍କ ନିକଟକୁ ଆସିବା, ଯୀଶୁଙ୍କ ରକ୍ତ ଆମମାନଙ୍କ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରିଥାଏ। ଆପଣ କୋଉ ଧର୍ମର ଅଟନ୍ତି ତାହା ଯାଇ ଆସେ ନାହିଁ। ଆପଣ କୋଉ ଦେଶର ଅଟନ୍ତି ତାହା ଯାଇ ଆସେ ନାହିଁ। ଆପଣଙ୍କର ବଂଶ କଣ, ଆପଣଙ୍କ ବର୍ଗ କଣ, ଆପଣ କୋଉ ଗୋଷ୍ଠୀର ଲୋକ ତାହା ଯାଇ ଆସେ ନାହିଁ। ଆପଣ ଶିକ୍ଷିତ କି ଅଶିକ୍ଷିତ ତାହା ଯାଇ ଆସେ ନାହିଁ। ଆପଣ ଧନୀ ସମ୍ଭ୍ରାନ୍ତ ବ୍ୟକ୍ତି ଅଟନ୍ତି ତାହା ମଧ୍ୟ ଯାଇ ଆସେ ନାହିଁ। କାରଣ ସେ ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର। ଆମେ ତାଙ୍କ ବିରୁଦ୍ଧରେ ପାପ କରିଛୁ, ଆଉ ଏ ପାପର ପରିଣାମ ମୃତ୍ୟୁ ଅଟେ, ଦଣ୍ଡ ଅଟେ, ଅଭିଶାପ ଅଟେ। କିନ୍ତୁ ଯୀଶୁଙ୍କ ନିକଟରେ ଯାଇ ଯଦି ଆମେ କହିବା, ହେ ପ୍ରଭୁ, ମୁଁ ପାପ କରିଛି, ମୋତେ କ୍ଷମା କର, ସେମାନଙ୍କ ସମସ୍ତ ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ଆଜିର ବାକ୍ୟ ପ୍ରମାଣେ ଯଦି ଆପଣ ପ୍ରଭୁଙ୍କ ନିକଟକୁ ଆସିବେ ଆଉ କହିବେ, ହେ ପ୍ରଭୁ, ମୁଁ ପାପ କରିଛି, ମୋତେ କ୍ଷମା କର, ମୁଁ ଆପଣ କହିବା ପାଇଁ ଚାହେଁ, କେବଳ କରୋନା ଭୟରୁ ନୁହେଁ, ଆପଣଙ୍କ ଜୀବନରେ ଆପଣ ଯେତେ ପାପ କରିଛନ୍ତି, ଯେତେ ଦୁଷ୍ଟ କ୍ରିୟା କରିଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି, ସେ ସମସ୍ତ ଠାରୁ ଆପଣ ରକ୍ଷା ପାଇପାରିବେ, ଆପଣ ଉଦ୍ଧାର ପାଇପାରିବେ। ପ୍ରଭୁ ଆପଣଙ୍କୁ ମଙ୍ଗଳ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛି। ପ୍ରଭୁ, ଏ ସମୟରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, ଗୁପ୍ତ ପାପର ମୁକ୍ତ ପରିଣାମ ଆମେ ଭୋଗୁଛୁ। ପ୍ରଭୁ, ପୃଥିବୀ ନିବାସୀମାନେ ପ୍ରଭୁ ଆଜି ହାହାକାର କରୁଛନ୍ତି, ଭୟରେ ଲୁଚିକି ରହୁଛନ୍ତି। ପ୍ରଭୁ, ଆମେ ପାପ କରିଛୁ। ପୃଥିବୀ ନିବାସୀମାନେ ପ୍ରଭୁ ନାନା ପାପରେ ଭାରାକ୍ରାନ୍ତ ହୋଇ ଜୀବନ କାଟୁଛନ୍ତି। ପ୍ରଭୁ, ଆଜି ସମସ୍ତେ ଆପଣଙ୍କ ନିକଟକୁ ଆସୁଛୁ, ଏହି ପ୍ରାର୍ଥନା କରୁଛୁ, ପ୍ରଭୁ ଦୟାକରି କ୍ଷମା କରନ୍ତୁ। କାରଣ ଆପଣଙ୍କର ଶାସ୍ତ୍ର ଲେଖାଯାଏ ଯେ ଯୀଶୁଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରିଥାଏ, ଆମମାନଙ୍କ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିଥାଏ। ପ୍ରଭୁ ଦୟା କରନ୍ତୁ, ଆଜି ଆମମାନଙ୍କ ପାପ ସବୁ କ୍ଷମା କରନ୍ତୁ। ପ୍ରଭୁ, ପୃଥିବୀ ନିବାସୀମାନେ ଆଜି ଯେଉଁମାନେ ପ୍ରଭୁ ଆଜି ନାନା ପ୍ରକାର ସମସ୍ୟା ଦେଇ ଯାଉଛନ୍ତି, ପ୍ରଭୁ ସମସ୍ୟାର କୌଣସି ସୁଫଳ ମିଳୁନାହିଁ ପ୍ରଭୁ ଉଦ୍ଧାର ପାଇବାର, ଏପରି ସମୟରେ ଯୀଶୁଙ୍କ ରକ୍ତ ଏକମାତ୍ର ଉପାୟ ଅଟେ, ଏହା ଆମେ ବୁଝିପାରିଛୁ। ଦୟାକରି ସାହାଯ୍ୟ କରନ୍ତୁ। ଆଜି ଯେଉଁମାନେ ରୋଗରେ, ସମସ୍ୟାରେ, ଯନ୍ତ୍ରଣାରେ, ବିଭିନ୍ନ କଷ୍ଟରେ ରହି ପ୍ରଭୁ ବିଳାପ କରୁଛନ୍ତି, ଆଉ ଏହି ବାକ୍ୟ ଶୁଣି ପ୍ରଭୁ ଏ ବାକ୍ୟ ପ୍ରମାଣେ ଆପଣ ଆପଣା ପାପ ସ୍ୱୀକାର କରୁଛନ୍ତି, ଦୟାକରି କ୍ଷମା କରନ୍ତୁ ପ୍ରଭୁ, ଆଉ ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।